ନୂଆଗାଁ ବ୍ଲକ କାର୍ଯ୍ୟାଳୟରେ ଥିବା ସଭାଗୃହରେ ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ ହୋଇଥିଲା। ଏହି ବୈଠକ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଉପାଧ୍ୟକ୍ଷ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ ଯୋଗ ଦେଇଥିଲେ। ପ୍ରଥମେ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଏନେଇ ପୂର୍ବ ସରକାରଙ୍କ ସମୟରେ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମସ୍ତ ପଞ୍ଚାୟତର 162ଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବା ଦର୍ଶାଇ ବନ୍ଦ କରାଯାଇଥିଲା। ସରକାରଙ୍କ ତରଫରୁ ଚିଠି ହୋଇଛି କି? ଯଦି ହୋଇଛି, ତେବେ ତାହାର କପି ଦିଆଯାଉ। ଏଥିମଧ୍ୟରୁ ଚାରୋଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ତାହାକୁ କାହିଁକି ବନ୍ଦ ଦର୍ଶାଇ ଅଭିଯୋଗ କରିଛନ୍ତି ବୋଲି ବିଧାୟକ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ତେବେ ଯେଉଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଛି, ତାହାର ଡିସପ୍ଲେ ବୋର୍ଡ ଖର୍ଚ୍ଚ ବାବଦକୁ 10,000 ଟଙ୍କା କିଏ ଦେବ ବୋଲି ଜନପ୍ରତିନିଧିମାନେ ବିଡିଓ ଏବଂ ସହକାରୀ ଯନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏନେଇ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ଏପରିକି ନିର୍ମାଣ କାର୍ଯ୍ୟ ହୋଇନଥିବା ପ୍ରକଳ୍ପ ତାଲିକାରେ ବ୍ଲକ ଏବଂ ଡିଆରଡିଏ ମଧ୍ୟରେ କୌଣସି ତାଳମେଳ ଖାଉନଥିବା ବିଧାୟକ କହିଛନ୍ତି। ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିବା ପ୍ରସଙ୍ଗକୁ ନେଇ ବ୍ଲକ ପ୍ରଶାସନ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କ ମଧ୍ୟରେ ଗୃହରେ ହୋହାଲା ହୋଇଥିଲା। ଏହାପରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦିଗରେ ଆଲୋଚନା ହେଉଥିବା ବେଳେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ ଧାନ ବିକ୍ରି ବଟାକୁ କେନ୍ଦ୍ର କରି ରାଜନୈତିକ ବୟାନବାଜି କରିବା ସହ ଅଶାଳୀନ ମନ୍ତବ୍ୟ ଦେଇ ଜନପ୍ରତିନିଧିମାନଙ୍କୁ ଅପମାନିତ କରିଥିଲେ, ଯାହାଫଳରେ ଗୃହରେ ସାଂସଦଙ୍କ ପ୍ରତିନିଧି ସହ ଜନପ୍ରତିନିଧିଙ୍କ ମଧ୍ୟରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏହା ସମସ୍ତଙ୍କ ମନ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଏଭଳି ଦୁର୍ବ୍ୟବହାର ପାଇଁ ସାଂସଦ ପ୍ରତିନିଧିଙ୍କୁ କ୍ଷମା ମାଗିବାକୁ ଜନପ୍ରତିନିଧି ଦାବି କରିଥିଲେ। ଏହାକୁ ନେଇ ସାଂସଦଙ୍କ ପ୍ରତିନିଧି ଏବଂ ବିଧାୟକ ମୁହାଁମୁହିଁ ହୋଇଥିଲେ। ଜଣେ ସରକାରୀ ଦଳରେ ଥାଇ ଏଭଳି ମନ୍ତବ୍ୟ ଆଦୌ ଠିକ୍ ନୁହେଁ ବୋଲି ବିଧାୟକ କହିଥିଲେ, ଯାହାଫଳରେ ସାଂସଦ ପ୍ରତିନିଧିଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଏଥିସହିତ ଉକ୍ତ ବୈଠକରେ ସାଂସଦଙ୍କ ପ୍ରତିନିଧି କେବଳ ଉପସ୍ଥିତ ରହିବେ କି ପ୍ରଶ୍ନ କରିପାରିବେ, ଏନେଇ କିଛି ନିୟମାବଳୀ ରହିଛି କି ନାହିଁ, ସେ ଉପରେ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ବିଧାୟକ ଏବଂ ଜନପ୍ରତିନିଧି ପ୍ରଶ୍ନ କରିଥିଲେ। କିନ୍ତୁ ପ୍ରଶ୍ନର ଉତ୍ତର ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ସାଂସଦ ପ୍ରତିନିଧି ଭୀମସେନ ସେଠୀଙ୍କ ଅଶାଳୀନ ମନ୍ତବ୍ୟ ପାଇଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ସମସ୍ତ ଜନପ୍ରତିନିଧିଙ୍କୁ ଭୁଲ ମାଗି କ୍ଷମା ପ୍ରାର୍ଥନା କରିଥିଲେ। ଏପରିକି ଗୃହର ପଦମର୍ଯ୍ୟାଦା ଅଖଣ୍ଡତା ଅକ୍ଷୁଣ୍ଣ ରଖି ଦଳବଳ ନିର୍ବିଶେଷ ଉର୍ଦ୍ଧ୍ୱରେ ରହି ଏଠି ରାଜନୈତିକ ବୟାନବାଜି ନ କରି ସମସ୍ତ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ବିଧାୟକ ଶ୍ରୀ ବେହେରା କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀଙ୍କୁ କଡ଼ାକଡ଼ି ଚେତାବନୀ ଦେଇଛନ୍ତି। ଏନେଇ ବିଧାୟକଙ୍କ କଥାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ସମସ୍ତ ଜନପ୍ରତିନିଧି। ଏହାପରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ପୂର୍ବ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଓ ଅସମ୍ପୂର୍ଣ୍ଣ ପ୍ରକଳ୍ପ କିପରି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ନୂଆଗାଁରୁ ଦିଲୀପ କୁମାର ଜାନିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।